ନୀଳଗିରି ପାହାଡ଼କୁ ଲାଗି ଗୋଟିଏ ଜଙ୍ଗଲ। ଦୂରରୁ ଦେଖିଲେ ଯେତିକି ଶାନ୍ତ ଜଣାପଡ଼େ, କିନ୍ତୁ ଭିତରଟା ସେତିକି ଅନ୍ଧାର। ସେ ଅନ୍ଧାର ଭିତରେ ଗୋଟିଏ ସିଂହ ରହୁଥିଲା। ବଳ ଥିଲା ବେଳେ ସେ ଦିନ ରାତିକୁ ଏକ କରି ବଣକୁ ନିଜ ହାତ ମୁଠାରେ ରଖିଥିଲା। କିନ୍ତୁ ବଳ ଗଲା ପରେ ସେ ଜଙ୍ଗଲରୁ ସେ ଆଉ ଖାଇବାକୁ ପାଇଲା ନାହିଁ। ଖାଇବାକୁ ନ ପାଇ ସେ ବହୁତ ଚିନ୍ତାରେ ଥିଲା। କ'ଣ କରିବ, କ'ଣ କରିବ ବୋଲି ଭାବି ସେ ପାହାଡ଼ରୁ ଓହ୍ଲେଇ ଜଙ୍ଗଲ ଭିତରକୁ ପଶିଲା।
ଓହ, ଭୋକରେ ମୋ ପେଟ ପୋଡ଼ି ଯାଉଛି। ଏତେ ବଡ଼ ଜଙ୍ଗଲରେ ଆଜି କାହିଁ ଗୋଟେ ହେଲେ ପଶୁପକ୍ଷୀ ଦେଖାଯାଉନି। ଦିନ ଥିଲା ଏ ଜଙ୍ଗଲରେ ପଶୁପକ୍ଷୀମାନଙ୍କର ଅଭାବ ନଥିଲା। ଯେତେବେଳେ ଇଚ୍ଛା ସେତେବେଳେ ଶିକାର କରି ଖାଉଥିଲି।
ସିଂହ ଜୀବଜନ୍ତୁ କିଛି ନ ପାଇ ଜଙ୍ଗଲ ଭିତରେ ଚାଲୁଥାଏ। ଠିକ୍ ସେଇ ସମୟରେ ତାର ଦୃଷ୍ଟି ଗୋଟେ ଗୁମ୍ଫା ଉପରେ ପଡ଼ିଲା। ସେ ଭାବିଲା, ଗୁମ୍ଫାରେ କେହି ନା କେହି ପଶୁ ନିଶ୍ଚିତ ଥିବେ।
ଲାଗୁଛି ଏ ଗୁମ୍ଫା ଭିତରେ ପଶୁମାନେ ରହୁଥିବେ। ଯଦି ସେମାନଙ୍କ ଭିତରୁ ଗୋଟେ ପଶୁ ମୋ ହାତରେ ଲାଗିଯାଏ, ତାହେଲେ ମୋ ପେଟଟା ପୁରି ଯାଆନ୍ତା। ଯାଇ ଭିତରେ ଦେଖେ।
ସିଂହ ଏହା ଭାବି ସେ ଗୁମ୍ଫା ଭିତରକୁ ଚାଲିଲା। ହେଲେ ସେ ଗୁମ୍ଫା ଖାଲି ପଡ଼ିଥିବାର ଦେଖିଲା।
ଆରେ, ଏ ଗୁମ୍ଫାରେ ତ କେହି ଦେଖା ଯାଉନାହାନ୍ତି। ଲାଗୁଛି ଏ ଗୁମ୍ଫାରେ କେହି ନିଶ୍ଚିତ ଥିଲା, ହେଲେ ଏ ଜଙ୍ଗଲକୁ ଆହାର ଖୋଜିବାକୁ ଯାଇଛନ୍ତି। ରାତି ହେଲେ ନିଶ୍ଚିତ ଗୁମ୍ଫାକୁ ଫେରିବେ। ମୁଁ ଏଇଠି ଲୁଚିକି ବସେ, ସେ ଆସିଲେ ମୁଁ ତାକୁ ମାରିକି ଖାଇବି।
ସିଂହ ଏହା ଭାବି ଗୁମ୍ଫାରେ ରହୁଥିବା ପଶୁର ଫେରିବା ବାଟକୁ ଚାହିଁ ବସିଲା ଆଉ ସନ୍ଧ୍ୟା ହେବା ଯାଏ ଅପେକ୍ଷା କଲା। ସେ ଗୁମ୍ଫାଟି ବିଲୁଆର ଥିଲା। ସଞ୍ଜ ହେବା କ୍ଷଣି ବିଲୁଆ ନିଜର ଗୁମ୍ଫା ପାଖକୁ ଫେରିଲା। ସେ ନିଜର ଗୁମ୍ଫା ଭିତରକୁ ପଶି ଯାଉଥିଲା, ହଠାତ୍ ଛିଡ଼ା ହୋଇ ରହିଲା।
ହୁକେ ହୁ, ହୁକେ ହୁ! ଆରେ, ପାଦ ଚିହ୍ନ ପୁଣି ମୋ ଗୁମ୍ଫା ଆଗରେ! ସକାଳୁ ତ କାହିଁ ନଥିଲା। ଆଉ ଲାଗୁଛି ଏ ପାଦ ଚିହ୍ନ କୌଣସି ସିଂହର ନହେଲେ ବାଘର ହୋଇଥିବ। ଆଉ ହୁକେ ହୁ, ହୁକେ ହୁ! ହେଲେ ଏ ପାଦ ଚିହ୍ନ ଗୁମ୍ଫା ଭିତରକୁ ପଶିବାର ଅଛି, କିନ୍ତୁ ତାହାର ବାହାରିବାର ପାଦ ଚିହ୍ନ ନାହିଁ। ଏହାର ମାନେ ସେ ସିଂହ କିମ୍ବା ବାଘ ଏବେ ମଧ୍ୟ ଗୁମ୍ଫା ଭିତରେ ବସି ମୋ ଫେରିବା ବାଟକୁ ଚାହିଁ ବସିଛି। ହୁକେ ହୁ, ହୁକେ ହୁ!
ବିଲୁଆର ବିଚକ୍ଷଣ ବୁଦ୍ଧି ଥିଲା। ସେ ଏହା ଜାଣିବା ପାଇଁ ଭିତର କେହି ଅଛି କି ନାହିଁ ଗୋଟିଏ ଉପାୟ ବାହାର କଲା। ସେ ଗୁମ୍ଫାର ବାହାର ପଟୁ ଶବ୍ଦ କଲା।
ହୁକେ ହୁ, ହୁକେ ହୁ! ଗୁମ୍ଫା, ଏଇ ଗୁମ୍ଫା, ମୁଁ ଆସିଗଲିଣି।
ସିଂହଟି ବିଲୁଆର ସ୍ୱର ଶୁଣି ଆହୁରି ସ୍ଥିର ହୋଇ ବସିଗଲା। ବିଲୁଆ ପୁଣି ଥର ଶବ୍ଦ କଲା।
ଗୁମ୍ଫା, ଓ ଗୁମ୍ଫା, ଗୁମ୍ଫା, ଆଜି ତୁମେ ଚୁପ୍ କାହିଁକି ଅଛ? ମୋ କଥାର କାହିଁକି ଉତ୍ତର ଦେଉନାହଁ?
କିନ୍ତୁ ଭିତରୁ କାହାର ଶବ୍ଦ ଆସିଲା ନାହିଁ। ସିଂହ ସମ୍ପୂର୍ଣ୍ଣ ଭାବେ ସଜାଗ ହୋଇ ବସିଗଲା।
ହୁକେ ହୋ, ହୁକେ ହୋ! ଲାଗୁଛି ଆଜି ମୋ ଗୁମ୍ଫା ମୋ ଉପରେ ରାଗି ଯାଇଛି, ନହେଲେ ମୋ କଥାର ଉତ୍ତର ଦେଉନାହିଁ କାହିଁକି? ହଉ, ଠିକ ଅଛି।
ବିଲୁଆ ସିଂହକୁ ଶୁଣିଲା ଭଳି କହିବାକୁ ଲାଗିଲା।
ଶୁଣ ଗୁମ୍ଫା, ଯଦି ଏଥର ମଧ୍ୟ ତୁମେ କୌଣସି ଉତ୍ତର ନ ଦିଅ, ତେବେ ମୁଁ ଏଇ ସ୍ଥାନ ଛାଡ଼ି ସବୁଦିନ ପାଇଁ ଚାଲିଯିବି।
ସିଂହ ଭାବିଲା ଯେ ଏ ଗୁମ୍ଫା ନିଶ୍ଚୟ କଥା ହେଉଥିବ।
ଏ ଗୁମ୍ଫା ବୋଧହୁଏ ବିଲୁଆ ସହ କଥା ହୁଏ। ଏଣୁ ମୁଁ ଏଇ ଗୁମ୍ଫା ସ୍ୱରରେ ବିଲୁଆକୁ ଉତ୍ତର ଦେଇଦେବି। ଆଉ ମୁଁ ଯଦି ଚୁପଚାପ ରହିବି, ତେବେ ବିଲୁଆ ଗୁମ୍ଫାରେ ପଶିବ ନାହିଁ ଏବଂ ଶିକାର ମୋ ହାତରୁ ଖସି ଚାଲିଯିବ।
ସିଂହ ଏହା ବିଚାର କରି ସେ କ୍ଷୀଣ ସ୍ୱରଟିଏ ନିଜ ମୁହଁରୁ ବାହାର କଲା।
ହଁ, କହ ବିଲୁଆ।
ସିଂହର ସ୍ୱର ଗୁମ୍ଫା ମଧ୍ୟରେ ପ୍ରତିଦ୍ୱନ୍ଦିତ ହୋଇ ବହୁତ ଜୋରରେ ଗର୍ଜନ ହୋଇ ଉଠିଲା।
କହ ବିଲୁଆ।
ଏହା ଯଥେଷ୍ଟ ଥିଲା। ବିଲୁଆ ଜାଣିପାରିଲା ଯେ ସିଂହ ଏବେ ବି ଗୁମ୍ଫା ମଧ୍ୟରେ ବସିଛି। ବିଲୁଆ ନିଜର ଜୀବନ ବଞ୍ଚାଇ ସେଠାରୁ ଦୂରେଇ ଗଲା। ଯାଉ ଯାଉ ସେ ଭାବିଲା,
ହୁକି ହୋ, ହୁକି ହୋ, ଏହା ଭଲ ହେଲା ଯେ ଗୁମ୍ଫା କଥା କହିବାର ଉପାୟ ମତେ ମିଳିଲା, ନହେଲେ ସିଂହ ନିଶ୍ଚୟ ମାରି ଚିରି ଖାଇ ଯାଇଥାନ୍ତା। ହୁକେ ହୋ, ହୁକେ ହୋ, ଏଥର ମୁଁ ବଞ୍ଚିଗଲି।
କଥାରେ ଅଛି, ଚତୁର ଲୋକ ନିଜ ବୁଦ୍ଧି ବଳରେ ମହାବିପଦରୁ ଉଦ୍ଧାର ପାଇଥାଏ। ଏଇ ଯେମିତି ବିଲୁଆ ନିଜର ଉପସ୍ଥିତ ବୁଦ୍ଧି ଯୋଗୁଁ ସିଂହ କବଳରୁ ରକ୍ଷା ପାଇଲା।